ବ୍ରିଟିଶ ସୈନ୍ୟମାନଙ୍କୁ ଆମ ଦେଶରୁ ବିତାଡ଼ିତ କରି ସୁଭାଷ ବୋଷ ତାଙ୍କର ବୀରତ୍ୱର ମହାନ ପରିଚୟ ସମଗ୍ର ବିଶ୍ୱକୁ ଦେଇପାରିଥିଲେ। ଦେଶମାତୃକାର ଜୟଧ୍ୱନିରେ ଆକାଶ ପାତାଳ ମୁଖରିତ ହୋଇଉଠି ସମସ୍ତଙ୍କ ମୁହଁରେ ବନ୍ଦେ ମାତରମ୍ ପଦଧ୍ୱନି ସାରା ବିଶ୍ୱକୁ ଶୁଣାଇଥିଲେ। ଭାରତ ମାଟି ସୁଭାଷଙ୍କ ଆହ୍ୱାନରେ ପ୍ରକମ୍ପିତ ହୋଇଉଠୁଥିଲା। ଭାରତ ମାତାର ଉତ୍ଫୁଲ୍ଲିତ ଜୟଧ୍ୱନି ସମସ୍ତଙ୍କ ମୁଖରେ ପ୍ରକଟିତ ହୋଇଉଠୁଥିଲା। ପରାଧୀନତାର ଶୃଙ୍ଖଳକୁ ଖୋଲିଦେଇ ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିଥିଲେ। ଅନ୍ୟ ପାଇଁ ସାରା ଜୀବନ କାର୍ଯ୍ୟ କରି ଆସିଥିବା ସୁଭାଷ ବୋଷ ଜୀବନର ଶେଷ ମୁହୂର୍ତ୍ତରେ କେଉଁ ଏକ ଅଜଣା ଇଲାକାକୁ ଚାଲି ଯାଇଥିଲେ। ଭାରତବାସୀଙ୍କ ମୁହଁରେ ଟିକିଏ ସ୍ୱାଧୀନତାର ହସ ପରବର୍ତ୍ତୀ ସମୟରେ ଦେଖିବାକୁ ଆମ ମାଟିରେ ସେ ନଥିଲେ। ସମସ୍ତଙ୍କୁ ଶୋକସାଗରରେ ଭସାଇ ସେ କେଉଁଆଡ଼େ ଉଭାନ ହୋଇଗଲେ। ତାଙ୍କ ଅକାଳ ନିଖୋଜକୁ ଅନେକ ଅକାଳ ବିୟୋଗର ଆଖ୍ୟା ଦେଇଥିଲେ ମଧ୍ୟ ଆମ୍ଭେମାନେ ଅଦ୍ୟାବଧି ବଞ୍ଚି ରହିଛନ୍ତି ବୋଲି ବିଶ୍ୱାସ କରୁଛୁ। ଏଠାରେ ସୂଚାଇ ଦେବାକୁ ଚାହେଁ ଯେ ସୁଭାଷ ବୋଷ ରୁଷିଆକୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବିମାନ ଯାତ୍ରା କରିଥିଲେ। ଜାପାନ ସରକାରଙ୍କ ଦ୍ୱାରା ନିର୍ମିତ ଏକ ଅତ୍ୟାଧୁନିକ ହେଲିକପ୍ଟରରେ ସୁଭାଷ ବୋଷ ସୁଦୂର ରୁଷିଆକୁ ଯାତ୍ରା କରିବା ସମୟରେ ଦୁର୍ଭାଗ୍ୟବଶତଃ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା, ଯାହାଦ୍ୱାରା କି ବିମାନଟି ସମ୍ପୂର୍ଣ୍ଣ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଥିଲା। ଆଉ ସେହିଦିନଠାରୁ ନେତାଜୀ ଆଉ ଆମ ଭାରତ ମାଟିକୁ ଫେରିନଥିଲେ। ତାଙ୍କର ଅକାଳ ଉଭାନ ଏବେ ମଧ୍ୟ ରହସ୍ୟାବୃତ ହୋଇ ରହିଛି। ଭଗବାନ କରନ୍ତୁ ନେତାଜୀ ଏବେ ବି ଦେହ ଧାରଣ କରି ରହିଥାନ୍ତୁ।